ସମସ୍ୟା ଘେରରେ କାଶୀପୁରର ଲାଖରିସ୍ କେଜିବି ବାଳିକା ବିଦ୍ୟାଳୟ। କାଶୀପୁର ବ୍ଲକ ଲାଖରିସ୍ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆଜକୁ ପ୍ରାୟ 4-5 ବର୍ଷ ହେବ ଅନେକ ସମସ୍ୟା ଲାଗି ରହିଛି। ଛାତ୍ରଛାତ୍ରୀମାନେ ଭୋଗୁଛନ୍ତି ସମସ୍ୟା। ଏଠାରେ 100 ଶଯ୍ୟାର ଛାତ୍ରୀ ନିବାସ ରହିଛି, କିନ୍ତୁ ବାଳିକାମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ନ ଜାଣିଲା ପରି ଆଖି ବୁଜି ଦେଇଛନ୍ତି। ଏଠାରେ ଥିବା ଶୌଚାଳୟ, ଗାଧୁଆ ଘର, ପରିସ୍ରାଗାର ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ଅଚଳ ହୋଇପଡ଼ିଛି। ଆଜି ପର୍ଯ୍ୟନ୍ତ ଏହାର ପୁନରୁଦ୍ଧାର କିମ୍ବା ମରାମତି ହୋଇପାରିନାହିଁ। ଏହି ଛାତ୍ରୀ ନିବାସର କବାଟ ଝରକା ଅତି ପୁରୁଣା ହୋଇ ଭାଙ୍ଗି ପଡ଼ିଲାଣି। ଘରର ଅବସ୍ଥା ଏମିତି ହେଲାଣି ଯେ ଏଠି ଘାସ ବୁଦା ଉଠିବାର ମଧ୍ୟ ଦେଖାଯାଉଛି। ଅତି ବିପଜ୍ଜନକ ଅବସ୍ଥାରେ ଛାତ୍ରୀମାନେ ଏଠି ରହୁଛନ୍ତି। ଏସବୁ ସମସ୍ୟା ଉପରେ କାଶୀପୁରର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଉଜଲ ଦେଇ ମାଝୀ ଏବଂ ତାଙ୍କ ସହକର୍ମୀମାନେ ମିଶି ବିଦ୍ୟାଳୟ ଏବଂ ଛାତ୍ରୀବାସକୁ ପରିଦର୍ଶନ କରି ସେମାନଙ୍କର ପ୍ରତିକ୍ରିୟା ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମାନସିଂ ମାଝୀ ଏବଂ ଅଭିଭାବକମାନେ ଏ ସମସ୍ତ ସମସ୍ୟାକୁ କେନ୍ଦ୍ର କରି କୌଣସି ବୈଠକରେ ଆଲୋଚନା ମାଧ୍ୟମରେ ପ୍ରଧାନ ଶିକ୍ଷୟିତ୍ରୀ ଅଭିନୀ ଷଡ଼ଙ୍ଗୀଙ୍କୁ ପଚାରିଲେ ସେ ସବୁବେଳେ ଆତ୍ମହତ୍ୟା କରିବାର ଧମକ ଦିଅନ୍ତି ବୋଲି ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ବୟାନ ଦେଇଛନ୍ତି।
ସମସ୍ୟା ଦେଖନ୍ତୁ, ଆମର ପିଲାମାନଙ୍କୁ ପଚାରିଲେ ପିଲାମାନେ କିଛି କହିପାରୁନାହାନ୍ତି, ପାଠ ହେଇପାରୁନାହିଁ।
ଆଜ୍ଞା, ଶିକ୍ଷା ବିଷୟରେ?
ହଁ, ଶିକ୍ଷା ବିଷୟରେ।
ଆଜ୍ଞା, ହଉ କୁହନ୍ତୁ।
ହେଲେ ଆଉ ହଷ୍ଟେଲ ବିଷୟରେ ଆଉ କିଛି କହିବି, ହଷ୍ଟେଲର ଲାଟ୍ରିନ୍ ସଫା ନାହିଁ। ଆଉ ମ୍ୟାଡ଼ାମକୁ କହିଲେ ନାହିଁ କି ମ୍ୟାଡ଼ାମ ନା ମୁଁ ସବୁ ଦାୟିତ୍ୱ ନେଇଛି, ମୁଁ ସମ୍ଭାଳି ପାରିବି ନାହିଁ, ସୁସାଇଡ଼ ହେଇଯିବି, ଏମିତି ଡରାଉଛନ୍ତି। ତାର ପ୍ରୋବ୍ଲେମ୍ କ'ଣ ଅଛି ଆମେ ବି ଜାଣିପାରୁନୁ।
ଆଜ୍ଞା, ଆପଣ ଏଇ ସ୍କୁଲର ସବୁ ସମସ୍ୟାକୁ ନେଇକରି କେବେ ମ୍ୟାଡ଼ାମକୁ କହିଛନ୍ତି?
ମାନେ ତିନି ଥର କୁହାହେଇଛି ସାର୍। ଏ ସମସ୍ୟା ହେବ ବର୍ଷେ ହେବ।
ବର୍ଷେ ହେବ?
ହଁ, ବିଓ ଡିଓ ବି ଜଣେଇଛୁ ସାର୍, ମ୍ୟାଡ଼ାମକୁ ବି ଜଣେଇଛୁ।
ବିଦ୍ୟାଳୟରେ ରହିଛି ପାନୀୟ ଜଳ ଏବଂ ବିଜୁଳିର ସମସ୍ୟା। ଏସବୁ ସମସ୍ୟାକୁ ନେଇ ଆମେ ପ୍ରଧାନ ଶିକ୍ଷୟିତ୍ରୀ ଅଭିନୀ ଷଡ଼ଙ୍ଗୀଙ୍କୁ ପଚାରିଲେ ସେ ସବୁ ପ୍ରକାର ସୁବିଧା ଥିବାର ସୂଚନା ଦେଉଛନ୍ତି ଏବଂ 10 ଜଣ କେଜିବି କର୍ମକର୍ତ୍ତା ନିୟୋଜିତ ଥିବା କଥା କହୁଛନ୍ତି, କିନ୍ତୁ କେବଳ 3 ଜଣ କର୍ମକର୍ତ୍ତା ହିଁ ବର୍ତ୍ତମାନ ଏହି ସ୍କୁଲରେ ଅଛନ୍ତି।
ଆମର ବନ୍ଦ ଅଛି ଚାରିଟା ନାହିଁ, ସେଟା ତ ବନ୍ଦ ନାହିଁ।
ଆଜ୍ଞା, ଚାରିଟା ବନ୍ଦ।
ସେଇଟା ସେ ଆଗର ସେଟା ଯେଉଁଟା ଖରାପ ହେଇଛି ସେଟା ବନ୍ଦ ଅଛି, ଏଇଟା ତ ସବୁ ଯାକ ଚାଲିଛି।
ଆପଣ ଏବେ କହୁଥିଲେ ଆମେ ତିଆରି କରିଦେଇଛୁ କହୁଥିଲେ।
ହଁ, ତିଆରି କରିଦେଇଛୁ ସେ ନୂଆଟାକୁ।
ନୂଆଟା ତିଆରି କଲେ, ପୁରୁଣାଟା କିନ୍ତୁ ଭଲ କରିନାହାନ୍ତି।
ପୁରୁଣାଟା ବି କରାହେଇଛି, ଏଇଟା ସଫା କରାହେଲା, 7 ଥର କରାହେଲା। ତାପରେ ଆମର ଅଫିସ ମନା କଲେ, ଯେଉଁ ଆସିକିରି ଗାଡ଼ି ଆସିକିରି ସେ ସଫା କରିକି ନେଲା। ତାପରେ ସେଇଟା ଇଏ ହେଲା, 7 ଥର କାଢ଼ିଲା ପରେ ସେଇଟା କହିଲେ ସବୁ ଯାକ ସଫା କରିହେବ ନା, ଏତେ ଫଣ୍ଡ ଦିଅନ୍ତୁ ନାହିଁ, ଗୋଟେ ଥର ଆରଥରକୁ କରିବେ ବୋଇଲାକୁ ବନ୍ଦ କରିଦେଲି।
ଆଚ୍ଛା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟକୁ ଫଣ୍ଡ ଦିଆହେଉଥିବ?
ହଁ, ଫଣ୍ଡ ଆସୁଛି ଡିପାର୍ଟମେଣ୍ଟ।
ଆଚ୍ଛା, ସେଇ ଫଣ୍ଡରେ ଏସବୁ ଜିନିଷର ରିନୋଭେଟ୍ ହେଇପାରୁନାହିଁ?
ହଁ, ସବୁ ଯାକ ବର୍ଷକରେ ହେବ ନାହିଁ। ଏଇଟା କେଜିବି ଯେତେବେଳଠୁ ହେଇଛି ସେତେବେଳଠୁ ସଫା ହେଇନଥିଲା ଲାଟ୍ରିନ୍।
ଆପଣ ଆପଣ ପ୍ରଥମରୁ ଅଛନ୍ତି?
ଟାଙ୍କିଟା ୱାଶ୍ କରାହେଇନଥିଲା। ନା, ମୁଁ ଏବେ 4 ବର୍ଷ ହେଲା ଆସିଛି।
ଆଜ୍ଞା, କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏଇଠି କେଜିବିରେ?
ଆଜ୍ଞା, କେଜିବିରେ।
କେଜିବିରେ ଜଣେ ୱାଚମ୍ୟାନ୍ ଅଛି, ଜଣେ ପିଅନ କମ୍ ଆଟେଣ୍ଡାନ୍ସ ଅଛି, ଆଉ 2ଟା ରୋଷେଇଆ ଅଛନ୍ତି, ଆଉ କିଏ ନାହାନ୍ତି।
ଆଚ୍ଛା, ତ କେତେ ଜଣ ଷ୍ଟାଫ୍ ରହିବା କଥା?
10 ଜଣ ଷ୍ଟାଫ୍ ରହିବା କଥା।
10 ଜଣ ଷ୍ଟାଫ୍ ରହିବା କଥା। ଆପଣ ଜଣେ ସବୁ ମ୍ୟାନେଜ୍ କରି ନେଉଛନ୍ତି?
ସବୁ ଜଣେ ମ୍ୟାନେଜ୍ କରି ନେଉଛି।
ପୂର୍ବରୁ 3-4 ଥର ବିଡିଓ, ବିଇଓ ଏବଂ ଡିଓଙ୍କୁ ଆବଶ୍ୟକତା କର୍ମଚାରୀ ନିୟୋଜିତ କରିବା ପାଇଁ ଜଣାଇଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯାଉ ନାହିଁ ବୋଲି ତାଙ୍କର ପ୍ରତିକ୍ରିୟାରେ ଦର୍ଶାଇଛନ୍ତି।
ମୁଇଁ ତ ନିଜେ ଦେଖିছে ଖରାପ ଆହୁରି।
ଖରାପ ହେଇଛି ମ୍ୟାଡ଼ାମ?
ହଁ, ଖରାପ ଅଛି। ଝିଅ ଦୁର୍ଗନ୍ଧିଆ ହେଇଯାଇଛି ପୁରା, ଉଷୁନା ପୁରା, ସବୁ କାଗଜପତ୍ର ଦୁନିଆଟା ପଡ଼ିଯାଇଛି, ମଇଳା କଇଲା ହେଇଯାଇଛି। ଝିଅମାନେ ସାର୍ଟଟାର ଏଇଟା କିଛି ବି କୋଉଟା ବି ଆର ଠିକ୍ ନାହିଁ, ସବୁ ଗେନ୍ଦିଆ ହେଇଯାଇଛି। ଆର୍ କେଉଁଠି ଆର୍ ଠିକ୍ ଅଛି? ଆମେ ନିଜେ ଆଖିରେ ଦେଖୁଛୁ ପୁରା। ଏଇଟା ବିଧାୟକ ଆସିଛନ୍ତି, ବିଡ଼ିଓ ବି ଆସିଛନ୍ତି, ସ୍ଥାନୀୟ ଲୋକ ସବୁ ଅଛନ୍ତି, ଭଦ୍ର ବ୍ୟକ୍ତି ଆସିକି ଦେଖୁଛନ୍ତି। କିଛି ଠିକ୍ ନାହିଁ, ଏମିତି ଅବସ୍ଥା ହେଇଯାଇଛି।
କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।